ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଶେଷ ହେଲା ପ୍ରଚାର ରୋଡ୍ ଶୋରେ କମ୍ପୁଥିବା ଉପନିର୍ବାଚନର ମଇଦାନ। ସବୁ ଦଳର ତାରକା ପ୍ରଚାରକଙ୍କ ଆଗମନରେ କମ୍ପୁଛି ତିର୍ତ୍ତୋଲ ଓ ବାଲେଶ୍ୱର ବିଧାନସଭା କ୍ଷେତ୍ର। କିଏ ଜିତିବ, କିଏ ହାରିବ, ଏହା ପଛର କଥା, କିନ୍ତୁ ପ୍ରଚାର କ୍ଷେତ୍ରରେ ତିନି ରାଜନୈତିକ ଦଳ କେହି କାହାକୁ ପଛରେ ପକାଇଲା ଭଳି ଦେଖାଯାଉ ନାହିଁ। ଏପଟେ କର୍ମୀମାନଙ୍କ ଦ୍ୱାରା ଗାଁରୁ ଗାଁ, ସାହିରୁ ସାହି ବୁଲି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଭିନ୍ନ ସ୍ଥାନରେ ତାରକା ପ୍ରଚାରକଙ୍କର ରୋଡ୍ ଶୋ ଆଉ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ବାର୍ତ୍ତା ଦୁଇଟି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ଆଖିରୁ ନିଦ ଛଡ଼ାଇ ନେବା ଭଳି ପରିଲକ୍ଷିତ ହେଉଛି। ଅପେକ୍ଷା 3 ତାରିଖକୁ। କିଏ ଜିତିବ, କିଏ ହାରିବ, ଏହା ଅନ୍ୟ କଥା, କିନ୍ତୁ ରୋଡ୍ ଶୋକୁ ଦେଖିବା ପରେ ସାଧାରଣ ଜନତାଙ୍କର ଭିଡ଼ କହିଲେ କେଉଁ ଦଳ ଜିତିବ ଅନୁମାନ କରିବା ଅସମ୍ଭବ ପରି ମନେ ହେଉଛି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସହିତ ରାଜ୍ୟ ଏସ୍ସି ସେଲ୍ର ସଭାପତି ବିଭୁ ପ୍ରସାଦ ତରାଇ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ରୋଡ୍ ଶୋ ମାଧ୍ୟମରେ ପ୍ରଚାର କାର୍ଯ୍ୟ ଚଳାଇଥିଲେ। ତେବେ ଯାହା ହେଉନା କାହିଁକି, 3 ତାରିଖରେ ହେବ ଅସଲ ପରୀକ୍ଷା। କେଉଁ ପ୍ରାର୍ଥୀ ବାଜିମାତ କରିବେ, ତାହା ଭୋଟରଙ୍କ ମତ ଉପରେ ନିର୍ଣ୍ଣୟ କରିବ।
ସମସ୍ୟା, ଆପଣଙ୍କର ସମସ୍ୟା, ରୁଚି ସାମନ୍ତରାୟଙ୍କ ସମସ୍ୟା, ଏ ସମସ୍ୟାକୁ ଆମେ ପୂର୍ଣ୍ଣ କରିବୁ, କଥା ଦଉଛୁ। ତେଣୁ ଆପଣମାନଙ୍କୁ, ସାରା ଓଡ଼ିଶାକୁ ଆପଣମାନେ ଦେଖେଇ ଦେବେ ଯେ ତିର୍ତ୍ତୋଲବାସୀ କାମରେ ବିଶ୍ୱାସ କରନ୍ତି, ତିର୍ତ୍ତୋଲବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି।
ବ୍ୟୁରୋ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।